ବୁଲା କୁକୁରଙ୍କୁ ଆଉ ଦେଖାନ୍ତୁନି ଦୟା। ବୁଲା କୁକୁର କାହାକୁ କାମୁଡ଼ିଲେ ଦାୟୀ ରହିବେ ସେମାନଙ୍କୁ ଖାଇବାକୁ ଦେଉଥିବା ବ୍ୟକ୍ତି। ବୁଲା କୁକୁର ମାମଲାରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, କୁକୁରଙ୍କ ପାଇଁ କିଛି ଅଘଟଣ ଘଟିଲେ ସେମାନଙ୍କୁ ରାସ୍ତାରେ ଖାଇବାକୁ ଦେଉଥିବା ଲୋକେ ଦାୟୀ ରହିବେ। ଆଉ ଯଦି ସହାନୁଭୂତି ଦେଖାଇବାକୁ ଇଚ୍ଛା, ତେବେ କୁକୁର ପ୍ରେମୀ ବୁଲା କୁକୁରଙ୍କୁ ନିଜ ଘରକୁ ନେଇ ଖାଇବାକୁ ଦିଅନ୍ତୁ ବୋଲି କଠୋର ଭାବେ ରାୟ ଶୁଣାଇଛନ୍ତି କୋର୍ଟ। ସେହିଭଳି ବୁଲା କୁକୁରଙ୍କ ଦୌରାତ୍ମ୍ୟକୁ ନେଇ ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି, ବୁଲା କୁକୁର କାମୁଡ଼ାରେ ଯଦି କାହାରି ମୃତ୍ୟୁ ହୁଏ କିମ୍ବା କିଏ ଆହତ ହୁଅନ୍ତି, ତେବେ ଏଥିପାଇଁ ସମ୍ପୃକ୍ତ ରାଜ୍ୟ ସରକାର ଦେବେ ବିପୁଳ କ୍ଷତିପୂରଣ। ଗଲା 5 ବର୍ଷ ଭିତରେ ବୁଲା କୁକୁରଙ୍କ ନିୟନ୍ତ୍ରଣ କ୍ଷେତ୍ରରେ ରାଜ୍ୟଗୁଡ଼ିକ କିଛି ବି ପଦକ୍ଷେପ ନେଇନଥିବାରୁ ରାଜ୍ୟ ସରକାରଙ୍କ କ୍ଷେତ୍ରରେ ଏଭଳି କଡ଼ା ଆଭିମୁଖ୍ୟ ରଖିଛନ୍ତି ସୁପ୍ରିମକୋର୍ଟ।
और आज कोर्ट ने क्लियर कट कहा, जो भी डॉग फीडर्स फीडिंग करते हैं ओपन में और जो भी अथॉरिटी है उनकी रिस्पॉन्सिबिलिटी होगी, उनको फ़ाइन देना पड़ेगा अगर वो कुत्ते अगर किसी को काटते हैं तो। ये बहुत ही अच्छी पहल है और ऑनरेबल कोर्ट भी इसमें सीरियस हो रहा है, क्योंकि आज का आए दिन काफ़ी सारे केसेस होते जा रहे हैं।
ଏହା ପୂର୍ବରୁ 2025 ନଭେମ୍ବର 7ରେ ବୁଲା କୁକୁରଙ୍କୁ ନେଇ ବଡ଼ ରାୟ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ରାସ୍ତାରୁ ସମସ୍ତ ବୁଲା କୁକୁରଙ୍କୁ ହଟାଇ ନେଇ ସେଲ୍ଟର ହୋମ୍ରେ ରଖିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଏ ରାୟକୁ ନେଇ କୋହଳ ହୋଇଥିଲେ ବି ଏହାର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ବହୁ ପଶୁପ୍ରେମୀ ଆବେଦନ କରିଥିଲେ। ତେବେ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟା ଓ ଏନ୍ ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଖଣ୍ଡପୀଠ ଏ ସମ୍ପର୍କିତ ଏକାଧିକ ମାମଲାର ଶୁଣାଣି କରି ଆଜି ଏ ରାୟ ଦେଇଛନ୍ତି। ସେପଟେ ପାଟି ଫିଟୁନଥିବା ଏକ ନିରୀହ ପ୍ରାଣୀ ପାଇଁ ସୁପ୍ରିମକୋର୍ଟଙ୍କ ଏ ରାୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅନେକ ପଶୁପ୍ରେମୀ। କୋର୍ଟ ଆଗକୁ ଏ ରାୟର ନିଶ୍ଚୟ ପୁନର୍ବିଚାର କରିବାକୁ ସେମାନେ ଆଶା ରଖିଛନ୍ତି।
ଗୋଟେ ପ୍ରକୃତ ଭାରତବାସୀ କେବେ ବି ଏଇ ଡିସିଜନକୁ ସପୋର୍ଟ କରିବେନି ଏଇଥିପାଇଁ, କାହିଁକିନା ଆମର ଭାରତର କଲଚର ବସୁଧୈବ କୁଟୁମ୍ବକମ୍, ମାନେ ସବୁ ପ୍ରାଣୀ ପ୍ରତି ସହାନୁଭୂତି ରହିବା, ସମସ୍ତଙ୍କ ପ୍ରତି ଦୟାର ଭାବନା ରଖିବା, ଏଇଟା ଆମ ଇଣ୍ଡିଆନ୍ କଲଚର ଆମକୁ ଶିଖେଇଥାଏ। ଆଉ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ଗୋଟେ ସିଟିଜନର ରାଇଟ୍ ଅଛି ଯେ ଆମେ ବୁଲା ପ୍ରାଣୀମାନଙ୍କ ପ୍ରତି ସହାନୁଭୂତି ଦେଖେଇବା ଏବଂ ସେମାନଙ୍କୁ ଖାଦ୍ୟ ଖାଇବାକୁ ଦେବା। ତାପରେ ଆପଣ କହିବେ ଡଗ୍ ମାନଙ୍କ ପାଇଁ ଯେଉଁ ଡିସିଜନଟା ଆସିନି କି ଘରେ, ଗୋଟେ ଉଚ୍ଚ ନ୍ୟାୟାଳୟ ଠାରୁ ଏମିତି ଡିସିଜନ ଆସିବାଟା ଗୋଟେ big disappointment for the society ବୋଲି ମାନୁଛି ମୁଁ।
ପୂର୍ବରୁ ସୁପ୍ରିମକୋର୍ଟଙ୍କ ରାୟ ବେଳେ ଓଡ଼ିଶାରେ ବୁଲା କୁକୁରଙ୍କ ସଂଖ୍ୟା କେତେ ତାହା ଜାଣିବାକୁ ବୁଲା କୁକୁରଙ୍କ ଆରମ୍ଭ ହୋଇଥିଲା ଗଣନା ପ୍ରକ୍ରିୟା। ଗଣନା ପରେ ରାଜ୍ୟରେ ପ୍ରାୟ 7 ଲକ୍ଷ ବୁଲା କୁକୁର ରହିଥିବା ତଥ୍ୟ ରଖିଥିଲେ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।